So hi everyone, welcome to Sukanta Tutorial. State scholarship 2022 breaking news. Scholarship second phase ଟଙ୍କା ମିଳିଛି କି ନାହିଁ ଚେକ୍ କରନ୍ତୁ। ଯଦି ସେକେଣ୍ଡ ଫେଜ୍ ଟଙ୍କା ମିଳିଛି, କେତେ ଟଙ୍କା ମିଳିଛି, କେଉଁ ଆକାଉଣ୍ଟକୁ ଆସିଛି ଏବଂ କେତେ ତାରିଖରେ ଆସିଛି, ତା ସହିତ ଯଦି ସେକେଣ୍ଡ ଫେଜ୍ ଟଙ୍କା ମିଳିନି, କେବେ ମିଳିବ ସେକେଣ୍ଡ ଫେଜ୍ ଟଙ୍କା, କିପରି ଚେକ୍ କରିବେ, ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଷ୍ଟେଟ୍ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ଆପଣମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିସାରିଛି, ଏ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏତେ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଓଡ଼ିଶା ସରକାରଙ୍କ ତରଫରୁ ପିଲାଙ୍କ ହାୟର ଏଜୁକେସନ୍ ଅର୍ଥାତ୍ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଯେଉଁ ସବୁ ସ୍କଲାରସିପ୍ ମିଳୁଛି, ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇଯିବେ। ତା ସହିତ ଏବେ ନ୍ୟୁ ସେକ୍ସନ୍ 2022 ଏବଂ 23 ସେକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଏବେ +2, +3 ଏବଂ PG, ITI ଏବଂ ଡିପ୍ଲୋମା ପରି ଏମିତି ବହୁତ ସାରା କୋର୍ସରେ ପିଲା ଏବେ ଆଡ଼ମିସନ୍ କରିବେ। ତ ତେଣୁ ଏବେ ନ୍ୟୁ ସ୍କଲାରସିପ୍ ଆସିଯିବ। ଫ୍ରେଶ୍ ପିଲାମାନଙ୍କ ପାଇଁ ନ୍ୟୁ ରେଜିଷ୍ଟ୍ରେସନ୍ ଏବଂ ରିନ୍ୟୁଆଲ୍ କରୁଥିବା ପିଲାମାନଙ୍କ ପାଇଁ ଡେଟ୍ ଆସିଯିବ। ତେଣୁ ସବୁ ସ୍କଲାରସିପ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିସାରିଲାଣି, କିନ୍ତୁ ପିଲାମାନେ ଜାଣିପାରୁନାହାନ୍ତି। କହୁଛନ୍ତି 2022-23 ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହୋଇଗଲାଣି, କିନ୍ତୁ 2021-22ର ଟଙ୍କା ମିଳିନି। କିପରି ଚେକ୍ କରିବେ ଆପଣଙ୍କୁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିଛି କି ନାହିଁ, ଯଦି ମିଳିଛି କେତେ ଟଙ୍କା ମିଳିଛି ଏବଂ କେଉଁ ଆକାଉଣ୍ଟକୁ ଆସିଛି ଏବଂ କେତେ ତାରିଖରେ ଆସିଛି, ଯଦି ନ ଆସିଛି ତାହେଲେ କେତେ ତାରିଖରେ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିବ, କିପରି ଚେକ୍ କରିବେ, ସେ ବିଷୟରେ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ କହି ରଖୁଛି, ଯଦି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ କିଛି ବି ଡାଉଟ୍ ରହେ, ତ ନିଶ୍ଚିନ୍ତ ଭାବେ ଆପଣମାନେ କମେଣ୍ଟ କରିବେ। ଯଦି ବି ଆପଣମାନଙ୍କର କିଛି ପର୍ସନାଲ ଡାଉଟ୍ ଅଛି, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ବି ଆପଣମାନେ ଟେଲିଗ୍ରାମ ଉପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବର ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ତ ତାରି ଉପରେ ଆପଣମାନେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଦେଖନ୍ତୁ, ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳିଛି କି ନାହିଁ କିପରି ଚେକ୍ କରିବେ? ଚେକ୍ କରିବାକୁ ହେଲେ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ PFMS, ଅର୍ଥାତ ପବ୍ଲିକ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍। ଆସନ୍ତୁ ସର୍ଚ୍ଚ କରିବା। ସର୍ଚ୍ଚ କରିବେ, କ'ଣ ସର୍ଚ୍ଚ କରିବେ ନା PFMS search କରିବେ ଆପଣମାନେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲେଖାଯାଇଛି PFMS ଲେଖାଯାଇଛି। ତ ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ଏହାକୁ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ଲେଖାଯାଇଛି Public Financial Management System, PFMS ଲେଖାଯାଇଛି। ଦେଖନ୍ତୁ, ଆପଣମାନେ ଚିନ୍ତା କରୁଥିବେ କାହିଁକି ମୁଁ ଟ୍ରାକ୍ NSP ଉପରେ କ୍ଲିକ୍ କଲି, ମୁଁ ତ NSP apply କରିନି, କାହିଁ NSP ଉପରେ କ୍ଲିକ୍ କଲି? ତ ଚିନ୍ତା କରୁଥିବେ ବହୁତ ସାରା ପିଲା ନା। ଦେଖନ୍ତୁ, ଆପଣଙ୍କୁ ଯେଉଁ ସ୍କଲାରସିପ୍ର ସେକେଣ୍ଡ ଫେଜ୍ ଟଙ୍କା ମିଳୁଛି, ଅର୍ଥାତ ଆପଣଙ୍କୁ ଯେଉଁ 60% ଟଙ୍କା ମିଳୁଛି, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଉଛି NSP, ଅର୍ଥାତ ନ୍ୟାସନାଲ୍ ସ୍କଲାରସିପ୍। ବୁଝିପାରିଲେ? ନ୍ୟାସନାଲ୍ ସ୍କଲାରସିପ୍ ଅଣ୍ଡରରେ ହିଁ ଆପଣମାନଙ୍କୁ ସେକେଣ୍ଡ ଫେଜ୍ ଟଙ୍କାର ପଇସା ମିଳୁଛି। ବୁଝିପାରିଲେ? ତେଣୁ ଆପଣମାନେ ଟ୍ରାକ୍ NSP ଉପରେ କ୍ଲିକ୍ କରିବେ। ଯେତେବେଳେ ଟ୍ରାକ୍ NSP ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ, ବୁଝିପାରିଲେ? ଦେଖନ୍ତୁ, ଏଠି ଲେଖାଯାଇଛି ଟ୍ରାକ୍ NSP ନା କି? ତ ଆପଣମାନେ ଟ୍ରାକ୍ କରିବେ ଆପଣଙ୍କ ପେମେଣ୍ଟ କେଉଁଠି ଅଛି, ଯେଉଁ NSP second ଫେଜ୍ର ଟଙ୍କା ଆପଣଙ୍କର କେଉଁଠି ଅଛି, କେଉଁ ଆକାଉଣ୍ଟରେ ଆସିଛି, କେତେ ତାରିଖରେ ଆସିଛି, କେତେ ଟଙ୍କା ଆସିଛି, ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଚେକ୍ କରିବାକୁ ହେଲେ ଆପଣମାନେ ଫିଲ୍ଅପ୍ କରିବେ। ପ୍ରଥମେ ରହିଛି ଆପଣଙ୍କର ବ୍ୟାଙ୍କ ରହିଛି ନା କି? ଲେଖାଛି, ନୋଟ୍ ଲେଖାଛି, "Entry first few characters of the bank name." ତ ବ୍ୟାଙ୍କ ନେମ୍, ଆପଣଙ୍କ ଯେଉଁଟା ବ୍ୟାଙ୍କ ହେଇଥିବ, ଆପଣ ତାର ପ୍ରଥମ ଚାରୋଟି କି ପାଞ୍ଚଟି ଅକ୍ଷର ଆପଣମାନେ ଏଇଠି ଏଣ୍ଟ୍ରି କରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ ସର୍ଚ୍ଚ କରୁଛି। ତାହେଲେ ଆପଣମାନେ ଏଇ ଯେଉଁ ବ୍ୟାଙ୍କ ସାମ୍ନା ଯେଉଁ ଫିଲ୍ଅପ୍ ଅଛି ନା, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ ଲେଖୁଛି। ତ ଆପଣମାନେ ପ୍ରଥମ ଚାରୋଟି କି ପାଞ୍ଚଟି ଅକ୍ଷର ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି ଷ୍ଟେଟ୍ ବ୍ୟାଙ୍କ ଲେଖିଦେଉଛି ମୁଁ। ଦେଖିପାରୁଥିବେ ମୁଁ ଷ୍ଟେଟ୍, ଆପଣମାନେ ଯେତେବେଳେ ବ୍ୟାଙ୍କ ଲେଖିବେ ନା କି, ଦେଖନ୍ତୁ, ଆପଣମାନେ ବ୍ୟାଙ୍କ ଲେଖିବେ। ଦେଖନ୍ତୁ, ବ୍ୟାଙ୍କ ଲେଖିଲା ପରେ ଆପଣଙ୍କ ଘରେ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଠି ଲେଖାଯାଇଛି ଷ୍ଟେଟ୍ ବ୍ୟାଙ୍କ, ବୁଝିପାରିଲେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ତ ଷ୍ଟେଟ୍ ବ୍ୟାଙ୍କ ଅଣ୍ଡର ସବୁ ସବ୍ ରହିଛି। ଆପଣମାନେ ଏସବୁ ସର୍ଚ୍ଚ କରିବେନି, ଡାଇରେକ୍ଟ ଆପଣ କ'ଣ କରିବେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ହେଉଛି ଆପଣଙ୍କର ଏଠି କ'ଣ ଲେଖୁଛି ଦେଖନ୍ତୁ, ଲେଖିଛି ଏଣ୍ଟ୍ରି ଆକାଉଣ୍ଟ ନମ୍ବର। ତ ଆପଣଙ୍କ ନିଜର ଆକାଉଣ୍ଟ ନମ୍ବର ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଦେଉଛି। ଦେଖନ୍ତୁ, ମୋ ଆକାଉଣ୍ଟ ନମ୍ବର ମୁଁ ଏଇଠି ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କଲା ପରେ ତାପରେ ଦେଖନ୍ତୁ, ଏଠି ଗୋଟେ ଅର୍ ଅପସନ୍ଟି ଶୋ କରୁଛି। ଦେଖିପାରୁଥିବେ, ଏଠି ଅର୍ ଅପସନ୍ କ'ଣ ହେଉଛି ନା ଏଣ୍ଟ୍ରି NSP application ID। ଯେହେତୁ ଆପଣମାନେ NSP apply କରିନାହାନ୍ତି, ତ ଆପଣଙ୍କର ଆପ୍ଲିକେସନ୍ ID କୁଆଡ଼େ ଆସିବ? ତେଣୁ ଆପଣମାନେ କ'ଣ କରିବେ? ଯେତେବେଳେ ଆପଣମାନେ କ'ଣ କରିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଡ଼୍ କରିବେ। ଏଇଠି ଦେଖିପାରୁଥିବେ, ମୁଁ ଲଗେଇଛି। ତ ଯେତେବେଳେ ଆପଣ ଆଡ଼୍ କରିବେ, ସେତେବେଳେ ଆପଣଙ୍କ DBT, direct benefit transfer, ଅର୍ଥାତ DBT ଆପଣଙ୍କ ବୁଝେଇ ଦେଉଛି କ'ଣ ନା ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ଆପଣମାନେ ପ୍ରଥମେ ସେଇ ବ୍ୟାଙ୍କ ନମ୍ବର ଏଣ୍ଟ୍ରି କରିବେ। ତା ଯଦି ସେଥିରେ କିଛି ପେମେଣ୍ଟ ନଥିବ, ତ ଆପଣମାନେ ଡାଇରେକ୍ଟ କ'ଣ କରିବେ? ଆପଣମାନେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ ସମୟରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିବେ, ସେ ଆକାଉଣ୍ଟ ନମ୍ବର, ତାର ବ୍ୟାଙ୍କ ନେମ୍ ମଧ୍ୟ ଏଣ୍ଟ୍ରି କରିବେ। କିନ୍ତୁ ପ୍ରଥମେ ଆପଣ DBT account କରିବେ। ଯେହେତୁ ଆପଣଙ୍କର ସବୁ ସ୍କଲାରସିପ୍ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ସବୁ DBT ଆକାଉଣ୍ଟକୁ ଆସିବ, ଅର୍ଥାତ୍ ଆଧାର ବେସିକ୍ ପେମେଣ୍ଟ, ଅର୍ଥାତ୍ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ, ବୁଝିପାରିଲେ? ଅର୍ଥାତ୍ ଆପଣଙ୍କ ଆଧାର ନମ୍ବରକୁ ପେମେଣ୍ଟ ଛାଡ଼ିଦେଲେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ସେଇଟା ହେଉଛି DBT, ବୁଝିପାରିଲେ? ଯେହେତୁ ଆପଣଙ୍କର କ'ଣ NSP application ID ନାହିଁ, ତ ଆପଣ NSP ଦେବେ ନାହିଁ, ବୁଝିପାରିଲେ? ତାପରେ ଏଇ ଯେଉଁ କ୍ୟାପଚା ଲେଖାଯାଇଛି, ଦେଖିପାରୁଥିବେ ସ୍କ୍ରିନ୍, ଏଇ କ୍ୟାପଚା ରହିଛି। ତ ଆପଣମାନେ ଏଇ କ'ଣ କରିବେ? ଏଇ ଯେଉଁ କ୍ୟାପଚା ଲେଖାଯାଇଛି, କ୍ୟାପଚାଟା ଏଇଠି ଏଣ୍ଟ୍ରି କରିବେ। ଦେଖନ୍ତୁ, ଆସନ୍ତୁ, ମୁଁ ଏଇ କ୍ୟାପଚାଟା ଫାଷ୍ଟ ଏଣ୍ଟ୍ରି କରିନେବା। କ'ଣ ଲେଖାଯାଇଛି ଦେଖନ୍ତୁ। ଆପଣ ଯେମିତି ଲେଖାଯାଇଛି, କ୍ୟାପିଟାଲ ଯେମିତି ଲେଖାଯାଇଛି, ସ୍ମଲ୍ ଲେଖାଯାଇଛି, ସେମିତି ଆପଣମାନେ କ'ଣ କରିବେ? କ୍ୟାପଚାଟି ଏଣ୍ଟ୍ରି କରିବେ। ଯେତେବେଳେ ଆପଣମାନେ କ୍ୟାପଚାଟି ଠିକ୍ ଭାବରେ ଏଣ୍ଟ୍ରି କରିନେବେ, ଏଣ୍ଟ୍ରି କଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ଲେଖାଯାଇଛି ଆପଣଙ୍କର ସର୍ଚ୍ଚ ଲେଖାଯାଇଛି। ଦେଖିପାରୁଥିବେ, ସର୍ଚ୍ଚ ଲେଖାଯାଇଛି। ତ ଆପଣମାନେ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆପଣଙ୍କୁ ଜୁମ୍ କରି ଷ୍ଟାଟସ୍ ଦେଖେଇ ଦେଉଛି। ଦେଖିପାରୁଥିବେ, ସ୍କ୍ରିନ୍ରେ ପ୍ରଥମେ ରହିଛି ବ୍ୟାଙ୍କ ନେମ୍। ତ ଆପଣଙ୍କ ବ୍ୟାଙ୍କ ନେମ୍ ଏଠି ଲେଖିଥିବ, ଯେମିତି ଲେଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଛି। ତାପରେ ଆପଣଙ୍କ ଆକାଉଣ୍ଟ ନମ୍ବର ଲେଖିଥିବ। ଏଠି ଆକାଉଣ୍ଟ ନମ୍ବର ଲେଖାଯାଇଛି। ତାପରେ ଲେଖିଛି ବେନିଫିସିଆରୀ ନେମ୍। ତ ଆପଣଙ୍କ ନେମ୍ ମଧ୍ୟ ଏଠି ଲେଖିଥିବ। ତାପରେ ହେଇଛି ସ୍କିମ୍ ନେମ୍। ତ ଆପଣ କେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେ ସ୍କିମ୍ ନେମ୍ ଲେଖିଥିବ ଏଠି। Post matric scholarship for SC student, ବୁଝିପାରିଲେ? ଯେହେତୁ SC student, ତେଣୁ SC ଲେଖିଛି, ବୁଝିପାରିଲେ? ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେ ସ୍କିମ୍ ଲେଖିଥିବ, ବୁଝିପାରିଲେ? ତାପରେ ଅଛି କେଉଁ ଉଦ୍ଦେଶ୍ୟରେ ଆପଣମାନେ ସ୍କଲାରସିପ୍ ଆବେଦନ କରିଛନ୍ତି ନା ସ୍କଲାରସିପ୍ ଫର୍ SC student. ଯେହେତୁ ମୁଁ SC student, ତେଣୁ ମୁଁ ସ୍କଲାରସିପ୍ ଆବେଦନ କରୁଛି ବୋଲି ଲେଖାଯାଇଛି। ତାପରେ ଏଜେନ୍ସି ନେମ୍ ଆପଣଙ୍କର ରହିଛି ନା ଡୋମି ଓଡ଼ିଶା ଆପଣଙ୍କ ଏଜେନ୍ସି ରହୁଛି। ତାପରେ ଦେଖନ୍ତୁ କ'ଣ ରହିଛି। ତାପରେ ଆପଣଙ୍କର ରହିଛି, ଦେଖନ୍ତୁ, ଲେଖିଛି UTR number, ଅର୍ଥାତ୍ ଆପଣଙ୍କ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର ଲେଖିଛି। ଆପଣ ଦେଖିପାରୁଥିବେ ଏଠି। ଯଦି ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିନଥିବ, ତ ଆପଣ ଯାଇକି ନିଜର ବ୍ୟାଙ୍କ ସହିତ କଣ୍ଟାକ୍ଟ କରିନିଅନ୍ତୁ। ଆପଣ ଏ ଟ୍ରାଞ୍ଜାକ୍ସନ୍ ID ଦେଖେଇବେ, କହିବେ, ଆପଣ କହିବେ, ମୋର ବ୍ୟାଙ୍କକୁ ସ୍କଲାରସିପ୍ ଟଙ୍କା ଏତିକି ଟଙ୍କା ଆସିଛି, ମୋ ଟ୍ରାଞ୍ଜାକ୍ସନ୍ ID ଅଛି, ଆପଣ ଟିକେ ଚେକ୍ କରନ୍ତୁ, କାହିଁ ମୋ ବ୍ୟାଙ୍କ ଆକାଉଣ୍ଟକୁ ଆସିନି, କେଉଁଠି ରହିଯାଇଛି। ତାପରେ ଦେଖନ୍ତୁ, ତାପରେ କ'ଣ ଲେଖିଛି? ତାପରେ ଲେଖିଛି ଫେଲୁଅର୍ ରିଜନ୍। ଯଦି ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିନି, ତା ଫେଲୁଅର୍ର କାରଣ ଏଇଠି ଲେଖିଥିବ, ବୁଝିପାରିଲେ? ସେଠି ଯାଇକି ଆପଣ ସଲ୍ଭ କରିଦେଲେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବ। ତାପରେ ଆପଣ ନେକ୍ସଟ ରହିଛି କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍ ID ଲେଖିଛି। ତ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଛି, ତ ଯେଉଁ କ୍ରେଡ଼ିଟ୍ ହେଇଛି, ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଏଠି ଦେଇଛି, ବୁଝିପାରିଲେ? ତାପରେ ଆପଣ ଲେଖିଛି UID as per bank ଲେଖିଛି। ଏଇଟା ଲେଖିନି, ବୁଝିପାରିଲେ? ଏ ଡିଟେଲ୍ସଟା ମୁଁ ଜାଣିନି ଆପଣମାନେ ଏଇଟା କ'ଣ ରହିଛି, କିନ୍ତୁ ଆପଣଙ୍କ କୌଣସି ଆବଶ୍ୟକତା ନାହିଁ। ଯଦି ବି ଆବଶ୍ୟକ ଥାଏ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ପରେ, ବୁଝିପାରିଲେ? ତାପରେ ଲେଖିଛି, କ'ଣ ଲେଖିଛି? Account number as per bank. ତ ଆପଣଙ୍କ ବ୍ୟାଙ୍କ ନମ୍ବର, ଆକାଉଣ୍ଟ ନମ୍ବର ଲେଖିଥିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାପରେ ଆପଣଙ୍କ ନେମ୍ ମଧ୍ୟ ଲେଖିଥିବ, ବୁଝିପାରିଲେ? ତାପରେ ଲେଖିଛି bank IIN as per bank। ଏଇଟା ମୁଁ ଜାଣିନି କ'ଣ, କିନ୍ତୁ ଏଇଟା ପିଲାମାନଙ୍କ ପାଇଁ କୌଣସି ଆବଶ୍ୟକତା ନାହିଁ। ତାପରେ ଲେଖିଛି, କ'ଣ ଲେଖିଛି ନା ଆମାଉଣ୍ଟ ଲେଖିଛି। ତ ଆପଣଙ୍କ ଆମାଉଣ୍ଟ କେତେ ଟଙ୍କା ଆସିଛି? 2116 ଟଙ୍କା। ଯେତିକି ଟଙ୍କା ଆପଣଙ୍କ ଆସିଥିବ, ସେଇଟା ଆପଣ ସେକେଣ୍ଡ ପେମେଣ୍ଟ ଲେଖିଥିବ। ତାପରେ ଷ୍ଟାଟସ୍ ଲେଖିଥିବ। ଆପଣ ଷ୍ଟାଟସ୍ କ'ଣ ଶୋ କରୁଛି ନା ପେମେଣ୍ଟ ସକ୍ସେସ୍ ଲେଖୁଛି। ଯେହେତୁ ଆପଣଙ୍କ ଯେଉଁ ସ୍କଲାରସିପ୍ ଟଙ୍କା ମିଳୁଛି, ସେଇଟା ଦୁଇଟା ସେୟାରିଂରେ ମିଳୁଛି। ତ ଫାଷ୍ଟ ଆପଣଙ୍କର ରହୁଛି, ସେଇଟା ହେଉଛି ଆପଣଙ୍କର ଫାଷ୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40%, ଯେଉଁଟା ଆପଣଙ୍କ ପାର୍ସଲ ପେମେଣ୍ଟ ସକ୍ସେସ୍ କରୁଛି। ସେକେଣ୍ଡ ଯେଉଁଟା ରହୁଛି ଆପଣଙ୍କ, ସେଇଟା ରହୁଛି 60% ଟଙ୍କା ସେକେଣ୍ଡ, ମାନେ ସେଇଟା ହେଉଛି ସେକେଣ୍ଡ ଫେଜ୍, ସେଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ଯେଉଁଟା NSP track କରୁଛି। ବୁଝିପାରିଲେ? NSP track କରିବେ, ବୁଝିପାରିଲେ? NSP payment, ସେଇଟା ପେମେଣ୍ଟ ଆପଣଙ୍କ ସକ୍ସେସ୍ କରୁଛି। ତାପରେ ଦେଖନ୍ତୁ, ତାର କ୍ରେଡ଼ିଟ୍ ଡେଟ୍ ଲେଖିଛି। ତ ଆପଣଙ୍କର ଯେଉଁ ସ୍କଲାରସିପ୍ ମିଳି, ସେଇଟା କ୍ରେଡ଼ିଟ୍ କେତେ ତାରିଖରେ ହେଇଛି ନା 3/3/2022ରେ ଆପଣଙ୍କର କ୍ରେଡ଼ିଟ୍ ହେଇଯାଇଛି। ତାପରେ ଦେଖି ଶୋ କରୁଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡେଟ୍ ଲେଖିଛି, ବୁଝିପାରିଲେ? 3/3/2022, ବୁଝିପାରିଲେ? ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଆପଣମାନେ ନିଜର ଏହିପରି ଡିଟେଲ୍ସ ଦେଇକି ଚେକ୍ କରିପାରିବେ, ବୁଝିପାରିଲେ? ଯେଉଁମାନଙ୍କର ବି ନିଜର ଷ୍ଟାଟସ୍ ହେଉଥିବ ପାର୍ସଲ ପେମେଣ୍ଟ ସକ୍ସେସ୍, ସେମାନଙ୍କର କ'ଣ ନା ପେମେଣ୍ଟ ସକ୍ସେସ୍ ଶୋ କରିଯିବ, ବୁଝିପାରିଲେ? କିଛି ଦିନ ଭିତରେ ହିଁ ଶୋ କରିବ। ଯେହେତୁ ପେମେଣ୍ଟ ସକ୍ସେସ୍ ହେଇସାରିଛି, କିନ୍ତୁ ସେଥିରେ ଅପଡେଟ୍ ହେଇନାହିଁ, ଅପଡେଟ୍ ହେଇଯିବ। କିନ୍ତୁ ଦେଖନ୍ତୁ, ଆପଣ ଏଇଠି ନଜର ରଖିଥାନ୍ତୁ, ଆପଣଙ୍କୁ ସେକେଣ୍ଡ ଫେଜ୍ ଟଙ୍କା କେତେ ତାରିଖରେ ମିଳିଛି ନା 3/3/2022ରେ ମିଳିଯାଇଛି, ବୁଝିପାରିଲେ? ମାର୍ଚ୍ଚ ମାସରେ ହିଁ ଆପଣଙ୍କର ସେକେଣ୍ଡ ପେମେଣ୍ଟ ମିଳିଯାଇଛି। ଦେଖିବା ସ୍କ୍ରିନ୍ରେ। ତ ସବୁ ପିଲାଙ୍କୁ ହିଁ ସେକେଣ୍ଡ ପେମେଣ୍ଟ ଟଙ୍କା ମିଳିଗଲାଣି। ତ ବହୁତ ସାରା ପିଲା ଡିଟେଲ୍ସ ଚେକ୍ କରୁନାହାନ୍ତି, କିନ୍ତୁ କହୁଛନ୍ତି ସେକେଣ୍ଡ ପେମେଣ୍ଟ ଟଙ୍କା ଆସିନି। ଦେଖନ୍ତୁ, ଆପଣ ଯାଇକି ନିଜର ଡିବିଟି ଆକାଉଣ୍ଟ ଚେକ୍ କରିନିଅନ୍ତୁ, ସେଇଥିରୁ ବି ପେମେଣ୍ଟ ଆସିଥିବ। ଡିବିଟି ଆକାଉଣ୍ଟ ହେଉଛି ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ଯାଇକି ଚେକ୍ କରି ନିଅନ୍ତୁ। ଆପଣମାନେ ନିଜ ଟ୍ରାଞ୍ଜାକ୍ସନ୍ ID ଏଇଠି ଆପଣମାନେ ଚେକ୍ କରିବେ। ଯଦି ବି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ, କିମ୍ବା ଯଦି ଆପଣଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ଅଛି ସ୍କଲାରସିପ୍କୁ ନେଇକି, ନିଶ୍ଚିତ ଭାବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ କ'ଣ ହେଇଛି ନା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ, ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଯଦି ଟେଲିଗ୍ରାମ ଉପରେ କ୍ଲିକ୍ କରିକି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ଯେମିତି ୟୁଟ୍ୟୁବ୍ ଲୋଗୋ ଅଛି, ସେମ୍ ଲୋଗୋ ଟେଲିଗ୍ରାମ ମଧ୍ୟ ଅଛି। ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ, ବୁଝିପାରିଲେ? ଦେଖନ୍ତୁ, ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ସ୍କଲାରସିପ୍ ଆସିନି କିମ୍ବା କୌଣସି ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ ଆପଣମାନେ ଆମକୁ କଣ୍ଟାକ୍ଟ କରିବେ। ତା ସହିତ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ତ ଆପଣ ଚେକ୍ କରିବେ, କାରଣ ଯେହେତୁ ଏବେ ନ୍ୟୁ ସେକ୍ସନ୍ 2021-22 କ'ଣ ନା 21-22 ଶେଷ ହେଇଯିବ, ନ୍ୟୁ ସେକ୍ସନ୍ ଷ୍ଟାର୍ଟ ହେବ ଆପଣଙ୍କର 22-23 ସେକ୍ସନ୍ ଷ୍ଟାର୍ଟ ହେବ। ତେଣୁ ଆପଣମାନଙ୍କର ଏ ପେମେଣ୍ଟଟା କ୍ଲୋଜ୍ ହେଇଯିବ, ବୁଝିପାରିଲେ? ସ୍କଲାରସିପ୍ଟା 2021-22 କ୍ଲୋଜ୍ ହେବାକୁ ଯାଉଛି। ତ ଆପଣମାନେ ଯାହା ବି ଅସୁବିଧା ଅଛି, ଆପଣ ନିଶ୍ଚିତ କଣ୍ଟାକ୍ଟ କରିନିଅନ୍ତୁ। ଯାହା ବି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ମୁଁ ସମାଧାନ କରିବାକୁ ଟ୍ରାଏ କରିବି। ଆପଣମାନେ ଯଦି ପେମେଣ୍ଟ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID show କରୁଛି, ଆପଣଙ୍କ ଆକାଉଣ୍ଟକୁ ସେକେଣ୍ଡ ପେମେଣ୍ଟ ଆସିଗଲାଣି, ବୁଝିପାରିଲେ? ଦେଖନ୍ତୁ, ଯଦି ଆପଣଙ୍କ ପେମେଣ୍ଟ ଲେଖିଥିବ ଏଇଠି, ଆପଣଙ୍କ ସକ୍ସେସ୍ ପେମେଣ୍ଟ ହେଇଯାଇଛି, ଆପଣଙ୍କର ଏଇ ଆଇଡ଼ିକୁ ଆଇଛି, ନିଶ୍ଚିତ ଭାବେ ଆପଣମାନେ ଯାଇ କ'ଣ କରିବେ, ଏ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ID ଦେଇଛି, ଆର ଗୋଟେ ପ୍ରିଣ୍ଟ କାଢ଼ି ନେବେ। ତ ପ୍ରିଣ୍ଟ କାଢ଼ି ଦେଇକି ଆପଣମାନେ ଯାଇ କ'ଣ କରିବେ, ଆପଣଙ୍କର ମ୍ୟାନେଜରଙ୍କୁ ଦେଖା କରିବେ, ଆପଣଙ୍କ ବ୍ୟାଙ୍କ ମ୍ୟାନେଜରଙ୍କୁ। ଦେଖିଲେ, ଯଦି ଆପଣଙ୍କର ଏଇ ଯେଉଁ ଏଇ ଷ୍ଟାଟସଟା ଆବଶ୍ୟକ, ତ ଆପଣମାନେ ଦେଖନ୍ତୁ, ଡାଉନଲୋଡ଼ ଲେଖିଛି ଏଇଠି। ତ ଡାଉନଲୋଡ଼ ଉପରେ ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଯେତେବେଳେ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର ଡାଉନଲୋଡ଼ ଅପସନ୍ ଗୋଟେ ଶୋ କରିବ। ଦେଖନ୍ତୁ, ଟିକେ ନେଟ୍ ସ୍ଲୋ ଅଛି। ଦେଖନ୍ତୁ, ଶୋ କଲା। ଦେଖନ୍ତୁ, NSP track your payment PDF number 1 ଲେଖିଛି। ତ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିପାରିବେ? ଡାଉନଲୋଡ଼ କରିନେବେ, ବୁଝିପାରିଲେ? ଡିଟେଲ୍ସ ଆପଣମାନେ ଚେକ୍ କରିପାରିବେ। ଯଦି ବି କିଛି ଡାଉଟ୍ ଅଛି, ତ ନିଶ୍ଚୟ ଆପଣମାନେ କମେଣ୍ଟ କରିବେ। ତା ସହିତ ଆପଣମାନେ ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବେ, ଯେତେବେଳେ ବି ସ୍କଲାରସିପ୍ ନେଇ କିଛି ବି ଅପଡେଟ୍ ଆସିବ, ନିଶ୍ଚିତ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।